ଆଜିର ଗଣମାଧ୍ୟମରେ ପ୍ରେମ, ପ୍ରତାରଣା, ହତ୍ୟା, ଆତ୍ମହତ୍ୟା ଶବ୍ଦ କିଛି ନୂଆ ନୁହେଁ। ଆଜିର ପ୍ରେମ ଶାଶ୍ୱତ, ନିର୍ମଳ ଅଥବା ଚିରନ୍ତନ ନୁହେଁ। ଏହା କେବଳ ଦୈହିକ ଆଉ ଶରୀର ସର୍ବସ୍ୱ ହୋଇ ସ୍ୱାର୍ଥାନ୍ଧ ପାଲଟି ଯାଇଛି। ଅପରିଣାମଦର୍ଶୀ ହୋଇ ସମୟକ୍ରମେ ଏହାର ସଂଜ୍ଞା ମଧ୍ୟ ପରିବର୍ତ୍ତିତ ହୋଇଯାଇଛି। ନୀଚ ମାନସିକତାର ବଶବର୍ତ୍ତୀ ହୋଇ ଏହା କଳୁଷିତ ହୋଇଯାଇ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରି ସୁସ୍ଥ ସମାଜକୁ ପତନୋନ୍ମୁଖୀ ଆଡ଼କୁ ଟାଣି ନେଉଛି। ଅପସଂସ୍କୃତିର ଲେଲିହାନ ଶିଖା ସମାଜକୁ ଅବକ୍ଷୟମୁଖୀ କରାଇଛି। ପରସ୍ପର ପରସ୍ପରକୁ ବୁଝିବା ପରିବର୍ତ୍ତେ ଯୁବକ ଯୁବତୀମାନେ ପ୍ରେମରେ ଶାରୀରିକ ସମ୍ପର୍କକୁ ମୂଳ ଲକ୍ଷ୍ୟ ଭାବି ଅଗ୍ରସର ହୋଇ ପରିଶେଷରେ ଅନେକ ସମ୍ଭାବନା ବହନ କରୁଥିବା କଳିକାମାନଙ୍କର ଜୀବନ ପ୍ରଦୀପ ଅକାଳରେ ନିର୍ବାପିତ ହୋଇଯାଉଛି। ସତ୍ୟ ଶିବ ସୁନ୍ଦର ସମାଜ ଆଜି କଳ୍ପନାରେ ରହିଯାଇଛି। ଏ ଦିଗରେ ଅଧୁନା ଯୁବକ ଯୁବତୀମାନଙ୍କର ଗୁରୁଦାୟିତ୍ୱ ରହିଛି। ତେବେ ସାମାଜିକ ବ୍ୟବସ୍ଥା, ଗଣମାଧ୍ୟମର ମଧ୍ୟ ଗୁରୁତ୍ୱ କିଛି କମ ନାହିଁ। ସତର୍କ ଟିଭିର ଏହା ଆଜିର ଆଲେଖ୍ୟ।